Hello friends, welcome to my channel Basanti Sethi Vlogs. ଆପଣମାନେ ସବୁ ନିଶ୍ଚୟ ଭଲ ଥିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଚାଲନ୍ତୁ, ଆଜି କ'ଣ କ'ଣ କାମ କରୁଛି ଦେଖିବା ତା ବିଷୟରେ। ଆଉ ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା। ସକାଳୁ ତ ଜଳଖିଆ ଖିଆଖି ସରିଲା, ବର୍ତ୍ତମାନ ରୋଷେଇ କାମ। ରୋଷେଇ ପରେ ଆଉ କ'ଣ କ'ଣ କରୁଛି ଦେଖିବା ତା ବିଷୟରେ।
ଫ୍ରେଣ୍ଡସ୍, ଏଇଟା ଫାଷ୍ଟ କଞ୍ଚା ଲଙ୍କା, ଫୁଟଣ, ରସୁଣ ସବୁ ଛୁଙ୍କ ଦେଲି। ତାପରେ କଖାରୁ ଟିକେ ପକେଇଲି। ବର୍ତ୍ତମାନ ଶାଗ ଧୋଇକି ରଖିଛି, ସଜନା ଶାଗ, ତା ସାଙ୍ଗରେ କଖାରୁ ଶାଗ, ଆଉ ତା ସାଙ୍ଗରେ ଆମର କଖାରୁ ଫୁଲ ସବୁ ପକେଇଛି ଟିକେ ଆଉ ରଖିଛି। ଏଇଟା ଟିକେ ଭାଜି ହେଇଗଲେ ଶାଗ ପକେଇକି ଭାଜିଦେବା। ବର୍ତ୍ତମାନ ଶାଗ ପକେଇଲି, ଶାଗକୁ ଟିକେ ଭାଜିବା। ଦେଖନ୍ତୁ, ଟିକେ ଶାଗ ଇଏ ହେଲାଣି, ଆହୁରି ହବ, ଭାଜିବା ଆହୁରି, ଆଉ ଅଳ୍ପ ସମୟ ପରେ ହବ। ଏଠି ଆଳୁ ବାଇଗଣ ଭର୍ତ୍ତା କରି ରଖିଛି, ଏଟା ହେଉଛି ଡାଲି କରି ରଖିଛି, କିନ୍ତୁ ମୁଁ ଆଜି ପଖାଳ ଖାଇବି, ତା ସାଙ୍ଗରେ ଶାଗ ଭଜା। ଗରମ ପଖାଳକୁ ମୁଁ ଖାଇବି ଶାଗ ଭଜା।
ବର୍ତ୍ତମାନ ଶାଗ ଭଜା ରେଡ଼ି। ଏଇଟା ହେଉଛି ମୋର ପଖାଳକୁ ଶାଗ ଭଜା, ବାଇଗଣ ଭର୍ତ୍ତା। ଆଜି ମୁଁ ଖାଇବି ପଖାଳ, କେମିତି ଲାଗିବ ଯେ।
ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ପାଇଁ ବ୍ଲାଉଜ୍ କଟିଂଟା ମାନେ କରିକି ଦେଖାଉଛି। ମୋର ହିଁ ମୁଁ ଘରେ ଯେତେବେଳେ ବସେ ଅଲଗା ଟାଇମ୍ରେ ମୋର ବ୍ଲାଉଜ୍, ମୁଁ ମୋର ଡ୍ରେସ୍ ବ୍ଲାଉଜ୍ ସବୁ ଯାହା କରେ ସେଇଟା ଦେଖାଉଛି। ଖାଲି ଟିକେ ଦେଖନ୍ତୁ, ଆପଣମାନେ ଇଜି ଷ୍ଟାଇଲ୍ରେ ଘରେ ନିଜେ ନିଜେ କାଟିକି କରିପାରିବେ। ଏଇଟା ମୁଁ ପଛପଟଟା କାଟୁଛି, ବ୍ୟାକ୍ ସାଇଡ଼୍ଟା। ଦେଖନ୍ତୁ, ମୁଁ ନେଇଛି ମୋର ଲମ୍ବା 14 ଇଞ୍ଚ ନେଇଛି, ଲମ୍ବାଟା 14 ଇଞ୍ଚ। ଏଇଟା ଖାନ୍ଦଟା ନେଲି, 5 ହାଫ୍ ନେଇଛି ଖାନ୍ଦଟା ମୋର। ଏଇଟା ଆର୍ମଟା ନେଇଛି 6 ଇଞ୍ଚ। ଏଇଠି ଆମର ଛାତିଟା ନେଲି 9 ଇଞ୍ଚ, ଛାତିଟା ହେଉଛି ଆମର 1 ଇଞ୍ଚ ଏକ୍ସଟ୍ରା ନେଇଛି। ଏଇଟା ଅଣ୍ଟାଟା ନେଇଛି, 1 ଇଞ୍ଚ ଏକ୍ସଟ୍ରା ନେଇଛି ହେଲା। ଏଇଠୁ ପିଠିଟାକୁ ଗୋଟେ ସେପ୍ ଦେଇଛି, ଆଉ ନିଜର ଇଚ୍ଛାରେ, ଆଉ ଯାହାର ଯେତେ ଇଞ୍ଚ ଇଚ୍ଛା ରଖିକି ଦେଇପାରିବେ। ଆଉ ଏଠି ନେଇଛି ବର୍ତ୍ତମାନ କାଟିବା କପଡ଼ାକୁ। ଏଇଟା ଆମର ବାହାରି ପଡ଼ିଲା ବ୍ୟାକ୍ ପାର୍ଟ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ଏଇଟା ପଛ ପଟଟା ସରିଲା। ବର୍ତ୍ତମାନ ଆଗ ପଟଟା କାଟୁଛି। ଡ୍ରଇଂଟା ବନେଇଲି, ଦେଖନ୍ତୁ, ଏଇଟା ଏମିତି ଆଗ ପଟଟା। କପଡ଼ାରେ ହିଁ ଦୁଇଟା ପାର୍ଟ ବାହାରିବ। ଏଇଟା ଆଗ ପଟ, ଏଇଟା ରହିବ ତାର କାନ୍ଧ, ଏଇଟା ଫ୍ରଣ୍ଟ, ଏଇଟା ରହିବ। ଦେଖନ୍ତୁ, ମୁଁ କାଟୁଛି, କାଟିଲେ ହିଁ ଦେଖିପାରିବେ।
ମୁଁ ଯେତିକି ଜାଣିଥିଲି ସାଙ୍ଗମାନଙ୍କୁ ସେୟାର କଲି। ଏଇଟା ହେଉଛି ଫ୍ରଣ୍ଟର ପାର୍ଟଟା। ଆଉ ଗୋଟେ ରହିଲା ପଟି, ତାର କାଟିଦେବା। ଏଇଟା ଅଣ୍ଟା ପଟି କହନ୍ତି। ଏଇଟା ଅଣ୍ଟା ପଟିଟା କାଟିଛି। ଏଇପଟୁ 5 ଇଞ୍ଚ, ସେଇପଟୁ 4 ଇଞ୍ଚ। ଏଇଟା ବହୁତ ଇଜିଟା, ଖାଲି କାଟିଦେବ। ଯେତିକି ଲମ୍ବା ରଖିବା କଥା ରଖିକିରି କାଟିଦେବା କଥା। ଅଣ୍ଟାଟା ଲମ୍ବାଟା ରଖିବି। ଆଉ ହେଇଗଲା ଅଣ୍ଟା ପଟି। ଏଇଟା ହାତଟା, ହାତ ଲମ୍ବାଟା ରଖିଛି ମୁଁ 9 ଇଞ୍ଚ, 9 ରଖିଛି। ଏଇଟା 7 ଅଛି। ଆଉ ମୋତେ 3 ଇଞ୍ଚ କପଡ଼ା ଦରକାର ଯୋଡ଼ିବା ପାଇଁ। ଯୋଡ଼ିଲା ପରେ ହିଁ ହାତଟା ଆସିବ। ହେଲା, 3 ଇଞ୍ଚ ଲେଖେ ଏଇ ଲମ୍ବା କପଡ଼ାକୁ କାଟିକି ଦେଇଦେବା। ଏମିତି ତିନି ଚାରିଟା ପିସ୍ ଆଉ ଦରକାର 9 ଇଞ୍ଚ ଲମ୍ବାରେ। ଗୋଟେ ପିସ୍ ଏଇଟା ଯୋଡ଼ିଦେବା। ଆଉ ହାତଟା କପଡ଼ା ନାହିଁ, ଆଉ ନିଜେ ତ କରିବ, ଆଉ ନିଜର ବ୍ଲାଉଜ। ଲମ୍ବା ହାତ ପିନ୍ଧିବାକୁ ମନ, କଣ କରିବା? ଦେଖିବା, ଛୋଟ ହାତ କଲେ ହେଇଯାନ୍ତା। ଏଇଟା ଯୋଡ଼ିଲେ ହିଁ ହାତଟା ହବ। ବର୍ତ୍ତମାନ ମୋ ବ୍ଲାଉଜ କଟା ରେଡ଼ି। ଏଇଟା ତାପରେ ଅସ୍ତ୍ରଟାକୁ କାଟିଦେବା ଏମିତି। ତା ପକେଇକି ଟିକେ ଏକ୍ସଟ୍ରା ଏକ୍ସଟ୍ରା ପକେଇକି ତାକୁ କାଟିଦେଲେ ଯୋଡ଼ିବା ପାଇଁ ଆମକୁ ଠିକ୍ ହେବ। ଏଇଟା ଗୋଟେ ପାର୍ଟର ବାହାରିଲା। ଫେରେ ଆଉ ଗୋଟେ ପାର୍ଟ ପକେଇକି ସେମିତି ଦେଖ।
ବର୍ତ୍ତମାନ ଏଇଟା ସବୁ ଏମିତି ଟିକେ ଟିକେ ଅଧିକା ଅଧିକା ରଖିକି ସବୁ କାଟି ଦେଇଛି, ସବୁ ଯାହା ପିସ୍। ତାପରେ ଚାଲନ୍ତୁ ତାକୁ ଷ୍ଟିଚ୍ କରିବା। ସବୁତକକୁ ଯୋଡ଼ିଦେବା। ତାପରେ ଯେବେ ଏଇଟା ପୁରା ରେଡ଼ି ହେବ, ସେଦିନ ମୋ ବ୍ଲାଉଜଟା ଆପଣମାନଙ୍କୁ ଦେଖେଇବି, କେମିତି ମୋ ବ୍ଲାଉଜଟା ମୁଁ ବନେଇଛି। ମୁଁ ପ୍ଲେନ୍ ହିଁ କାଟିଛି। ସେ ପ୍ଲେନ୍ ବ୍ଲାଉଜଟା କେମିତି ହେଇଛି।
ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ ବ୍ଲାଉଜ୍ କେମିତି ରେଡ଼ି ହେଲା। ବର୍ତ୍ତମାନ ଚାଲନ୍ତୁ ଯିବା ଟିକେ ଆଜି ସନ୍ଧ୍ୟାବେଳେ ଇସ୍କନ ବୁଲିବା ପାଇଁ, ଆଉ ଦେଖିବା ସେଇଠି କେମିତି ଠାକୁରଙ୍କୁ ଖୋଲା ହେଲା ବେଳେ ଫାଷ୍ଟ କେମିତି ତାର ଇଏଟା ଦେଖିବା।
ବଢ଼ିଆ ସଜେଇଛନ୍ତି, ବଢ଼ିଆ ସଜେଇଛନ୍ତି। ସେ ବସିଲା ଦେଖାଯିବ। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।